ମାଘ ମାସ ତ୍ରିବେଣୀ ଅମାବାସ୍ୟା ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ ବା ଜନ୍ମ ଦିବସ। ବିରଜା ସଂସ୍କୃତିରେ ମାଙ୍କର ଏହି ଜନ୍ମ ଦିବସକୁ ଧୁମଧାମରେ ପାଳନ କରାଯାଏ। ଏହି ଦିନ ମାଙ୍କୁ ସାବିତ୍ରୀ ବେଶ କରାଯାଇ ପୂଜାର୍ଚ୍ଚନା କରାଯାଏ। ଏହି ପବିତ୍ର ଦିନରେ ମାଙ୍କର ଦର୍ଶନ କଲେ ସବୁ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଇଥାଏ। ଏଥିପାଇଁ ମାଘ ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଦର୍ଶନ ପାଇଁ ବିରଜା କ୍ଷେତ୍ରରେ ବହୁ ଜନସମାଗମ ହୁଏ। ତା ଛଡ଼ା ଏହି ଦିନରେ ଏକ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଓଁ ଦେବୀଂ ବ୍ରହ୍ମାଗ୍ନିଜାତା ମହିଷତନୁଗତା ଷୋଳଲାଙ୍ଗୋଳ ହସ୍ତା ଷୋଳಂ ଭିତ୍ୱା ଚ ପୁଷ୍ଟେ ସୁରରିପୁ ମହିଷ ପ୍ରାଣୋହାରା କରାଳା କାନ୍ତ୍ୟା ସ୍ୱନ୍ୟା ବଦାତା ଶଶି ଶିବ ଶିବଗା ନାଗବନ୍ଧେନ୍ଦୁ ଚୂଡ଼ାಂ ବନ୍ଦେ ତ୍ରୈଲୋକ୍ୟବନ୍ଦ୍ୟಂ ବିରଜସ ବିରଜା ସର୍ବଦୁଃଖ ପ୍ରହାରା। ମାଙ୍କର ଏ ହେଉଛି ଶ୍ଲୋକ ବା ଧ୍ୟାନ। ମାଙ୍କର ଆବିର୍ଭାବ ବାବଦରେ ଯାହା ଆମର ଶ୍ରୁତି ରହିଛି, ମାଘଦର୍ଶେ ସମଦ୍ଭୂତା ରବିକୋଟି ସମପ୍ରଭା ମାଧବକ୍ଷେଶ୍ଚ ମଧ୍ୟାହ୍ନେ ବିରଜା ସା ସନାତନୀ। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ଜନ୍ମ। ଆଉ ମାଙ୍କର ବିଶେଷ ପର୍ବ ହେଉଛି ଦୁର୍ଗା ପୂଜା। ଆଶ୍ୱିନ ମାସରେ ଦୁର୍ଗା ପୂଜା, ନବରାତ୍ରି ରଥ ଏଠି ଯାଏ। ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ରଥ ବୁଲେ, ବିଜେ ପ୍ରତିମା ପରିକ୍ରମା କରନ୍ତି। ଆଉ ମାଙ୍କ ମନ୍ଦିର ବାବଦରେ କହିବାକୁ ହେଲେ, ଏ ମନ୍ଦିର କରିଥିଲେ ରାଜା ଯଯାତି। 16ଶ ଶତାବ୍ଦୀରୁ ଏ ମନ୍ଦିର।
ପୌରାଣିକ ତଥ୍ୟ ଅନୁଯାୟୀ ବ୍ରହ୍ମା ବୈତରଣୀ ନଦୀ କୂଳରେ ଏକ ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞର ଦକ୍ଷିଣାଗ୍ନି କୁଣ୍ଡରୁ ଈଶାନେଶ୍ୱରଙ୍କ ସହ ଶକ୍ତି ସ୍ୱରୂପା ମା ବିରଜାଙ୍କ ଆବିର୍ଭାବ ହୋଇଥିଲା। ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ବ୍ରହ୍ମାଙ୍କ ଶକ୍ତି ସାବିତ୍ରୀ ମାଘ ମାସ ଅମାବାସ୍ୟା ତିଥିରେ ଶ୍ରାବଣୀ ନକ୍ଷତ୍ରଯୁକ୍ତ ମକର ଚନ୍ଦ୍ରରେ ମଧ୍ୟାହ୍ନରେ ଆବିର୍ଭୂତା ହୋଇଥିଲେ। ତେଣୁ ଏହାକୁ ମାଙ୍କ ଜନ୍ମଦିବସ କୁହାଯାଏ। ତେଣୁ ଏହି ଦିନ ମାଙ୍କୁ ସାବିତ୍ରୀ ବେଶ କରାଯାଇଥାଏ।
ଆହୁରି ଗୋଟିଏ ବିଶେଷତ୍ୱ ମାଙ୍କର ଏଠି ଯେ ଲାଭିଗୟା ବୋଲିକି ପ୍ରସିଦ୍ଧ ରହିଛି। ଏ କ୍ଷେତ୍ର ବହୁ ଆବାହନ କାଳରୁ ରହିଆସିଛି। ପିତୃପୁରୁଷମାନଙ୍କୁ ଗୋଟିଏ ଶ୍ରାଦ୍ଧ ଦିଆଯାଏ। ପାଠ ଆମର କହୁଛି ଆଜ୍ଞା, ଗୟାୟାଂ ବିରଜେଶ୍ଚୈବ ମାହିନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ପିତୃଲୋକ ବ୍ରହ୍ମ।
ଗୟା ବିରଜା କ୍ଷେତ୍ରେ ଯୂପକୂପର ମଧ୍ୟେ ବ୍ରହ୍ମଲୋକ ପ୍ରାପ୍ତ୍ୟାର୍ଥಂ ଅସ୍ଥି ବିସର୍ଜନ ବିହିତ ଏଷ ପିଣ୍ଡ।
ମାଙ୍କର ଉତ୍ତର ପାର୍ଶ୍ୱରେ ଲାଭି କ୍ଷେତ୍ର ରହୁଛି ଏ ବେଢ଼ା ପରିସର ଭିତରେ, ଯାହାକି ଭାରତର କୋଣ ଅନୁକୋଣରୁ ଲୋକମାନେ ଆସିକି ଏଠି ଶ୍ରାଦ୍ଧ ଦିଅନ୍ତି ତାଙ୍କ ପିତୃପୁରୁଷଙ୍କ ସଂସ୍କାର ନିମିତ୍ତ ବା ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ଏଠି ଶ୍ରାଦ୍ଧ ଦିଆଯାଏ। ଆଉ ମାଙ୍କ ବାବଦରେ ଦେଖିବାକୁ ଗଲେ ଇଏ ଯାଜପୁର ବିରଜା କ୍ଷେତ୍ର ହେଉଛି ତ୍ରିକୋଣ ଭୂମି, ବେଲ ବରୁଣ ଖିଲାଟ। ଆମର ଆଜ୍ଞା ପାଠ କହୁଛି, ଯସ୍ମିନ୍ କ୍ଷେତ୍ରେ ବସତେ ବିରଜା ଲିଙ୍ଗମେକ ଅନକୋଟି। ଅନକୋଟି ଶିବଲିଙ୍ଗ ଏ ତ୍ରିକୋଣ ଭୂମି ଭିତରେ ଅଛନ୍ତି। ମନ୍ଦିର ପରିସର ଭିତରେ ଦେଖିବାକୁ ଗଲେ ମାଙ୍କର ଉତ୍ତର ପାର୍ଶ୍ୱରେ 108 ଶିବଲିଙ୍ଗ ଅଛନ୍ତି। ତାଙ୍କୁ ବି ଭକ୍ତମାନେ ଦର୍ଶନ କରନ୍ତି। ଶିବରାତ୍ରି ମହାସମାରୋହରେ ବି ପାଳିତ ହୁଏ ଶିବଙ୍କର ସେଠି ମାଙ୍କର ମନ୍ଦିର ବେଢ଼ା ଭିତରେ। ଆଉ ଏ ଜାଗର କ୍ଷେତ୍ରରେ ବି ଶହ ଶହ ଭକ୍ତମାନେ ବି ଆସିକି ମାଙ୍କର ଦର୍ଶନ କରିକି କୃପାଲାଭ କରନ୍ତି। ମା ବିରଜା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ବି କଲ୍ୟାଣ। ମାଙ୍କର ଦର୍ଶନ କରି ମାଙ୍କର କଥା ଶୁଣି ସମସ୍ତେ ବି ଧନ୍ୟ ହୁଅନ୍ତୁ।
ବିଧି ଅନୁସାରେ ମାଙ୍କୁ ହରିଦ୍ରା ବସନ ପିନ୍ଧାଯାଏ। ଏହା ସହ ସୋଲରେ ବ୍ରହ୍ମାଙ୍କ ଚତୁର୍ମୁଖ ବିଶିଷ୍ଟ ପ୍ରତିମୂର୍ତ୍ତି ତିଆରି କରାଯାଇଥାଏ। ତାଙ୍କର ଚାରି ମୁଖକୁ ଶୁଭ୍ର, ପୋହଳା, ପୀତ ଓ ଶ୍ୟାମ ରଙ୍ଗରେ ବର୍ଣ୍ଣିତ କରାଯାଇଥାଏ ଓ ସାବିତ୍ରୀ ରୂପୀ ବିରଜା ବ୍ରହ୍ମାଙ୍କ ଶକ୍ତି ଭାବେ ପୂଜା ପାଆନ୍ତି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଆବାହନ କରାଯାଇଥାଏ।